बहुत अच्छा लग रहा है, दोनों बच्चे बहुत अच्छे हैं।
It's like dream come true. तो हम लोग को दो लड़कियां ही चाहिए थी एंड बाय गॉड ग्रेस हमको दो बेटियां मिली। हम we are very happy and process was very smooth and people are very helpful over here in Odisha.
ଏଇ ନିରୀହ ଆଖି ଏବେ ନୂଆ ସ୍ୱପ୍ନ ଦେଖିବା ପାଇଁ ପ୍ରସ୍ତୁତ ହେବ। କୁନି କୁନି ଡେଣାକୁ ମିଳିବ ପ୍ରତିବନ୍ଧକ ବିହୀନ ବିଶାଳ ଆକାଶ। ମୁଣ୍ଡ ଉପରକୁ ମିଳିବ ବାପା ଓ ମାଆର ଆଶୀର୍ବାଦର ହାତ। ଦର୍ଶକ ବନ୍ଧୁ, ଭାଗ୍ୟ ଯେବେ ବଦଳେ ସେବେ ଠିକଣା ବି ବଦଳିଯାଏ। ଯେମିତି ଏଇ ଦୁଇ କୁନି ଶିଶୁ ଏବେ ନୂଆ ଠିକଣା ପାଇଛନ୍ତି। କଟକର ବସୁନ୍ଧରାରୁ ଏବେ ଏହି ଦୁଇ ଶିଶୁ ଯିବେ ବେଙ୍ଗାଲୁରୁ, କାରଣ ସେମାନଙ୍କ ଠିକଣା ଏବେ ବଦଳି ଯାଇଛି। ଜଗତପୁର ଗୋଲେଇ ଛକରୁ 2 ବର୍ଷ ତଳେ ପରିତ୍ୟକ୍ତ ଭାବେ ଉଦ୍ଧାର ହୋଇଥିଲେ ଦୁଇ ଭଉଣୀ। ତାଙ୍କୁ ଉଦ୍ଧାର କରି କଟକର ବସୁନ୍ଧରାରେ ଛାଡ଼ିଥିଲା ପୋଲିସ ପ୍ରଶାସନ। ଏବେ ଏମାନଙ୍କୁ ମିଳିଯାଇଛନ୍ତି ଉଚ୍ଚଶିକ୍ଷିତ ବାପା ମା। ଆଉ ନୂଆ ବାପା ମା ଦୁଇ ଭଉଣୀକୁ ନେଇ ରଖିବେ ବେଙ୍ଗାଲୁରୁ ସହରରେ। ବିଧିର ବିଧାନ ବଡ଼ ବିଚିତ୍ର। ସନ୍ତାନ ସନ୍ତତି ପାଇଁ କିଏ ବର୍ଷ ବର୍ଷ ଧରି ଅପେକ୍ଷା କରି ରହୁଛି ତ କିଏ ପୁଣି ଜନ୍ମ କଲା ଛୁଆଙ୍କୁ ଛାଡ଼ି ପଳାଇ ଯାଉଛି। ଆଉ ଏମିତି ବି ଦମ୍ପତି ଅଛନ୍ତି ଯେଉଁମାନେ ସନ୍ତାନଟିଏ ପାଇଁ ବ୍ୟାକୁଳ ହୋଇଯାଉଛନ୍ତି। କାହା ଭାଗ୍ୟରେ ମିଳୁଛି ତ କିଏ ଅପେକ୍ଷା କରି କରି ନିରାଶ ହେଉଛନ୍ତି। ହେଲେ ସମାଜରେ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଛାଡ଼ି ଚାଲି ଯାଉଛନ୍ତି। ଏହିଭଳି ଭାବେ 2001 ମସିହା ଫେବୃଆରୀ 24 ତାରିଖରେ ଜଗତପୁର ଗୋଲେଇ ଛକରୁ ଉଦ୍ଧାର ହୋଇଥିଲେ ଦୁଇ ଶିଶୁ କନ୍ୟା। ଦୁଇ ଜଣଙ୍କୁ ଛାଡ଼ି ଚାଲି ଯାଇଥିଲା ମା। ସେମାନଙ୍କ ବାପା କିମ୍ବା ଅନ୍ୟ କାହାର ସନ୍ଧାନ ପାଇପାରିଲା ନାହିଁ କଟକ ଜିଲ୍ଲା ପ୍ରଶାସନ। ଶେଷରେ କଟକର ବସୁନ୍ଧରା କୋଳେଇ ନେଇଥିଲା ଏହି ଦୁଇ ଶିଶୁଙ୍କୁ। ନାଁ ଦେଇଥିଲା ସିପା ଓ ଲିପା। ଆଜି କର୍ଣ୍ଣାଟକର ଦମ୍ପତି ଆଇଜାକ୍ ଓ ଆଞ୍ଜେଲିନା କୁଟାଭିଲା ଆଇନ ଅନୁଯାୟୀ ଏହି ଦୁଇ ଭଉଣୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି।
ଆଜି ଆମେ ଗୋଟେ ବସୁନ୍ଧରା ବିଡ଼ାନାସୀ ପୋଷ୍ୟ ସନ୍ତାନ ଗୃହ ଥିଲା, ସେଥିରେ ଦୁଇଟି ପିଲା ରହୁଥିଲେ, ଭଉଣୀ ଦୁଇଟି ଝିଅ। ସେମାନେ ତାଙ୍କ ନାଁ ହେଲା ସିପା ଆଉ ଲିପା। ସିପାର ବୟସ 4 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଲିପା 2 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ 24/2/21 ତାରିଖରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଜଗତପୁରରୁ। ତାଙ୍କ ମା ତାକୁ ଆବାଣ୍ଡନ କରିକିରି ପଳାଇଥିଲେ। ସେମାନେ ସେଇଦିନଠାରୁ ବିଡ଼ାନାସୀ ସ୍ୱଧାର ଗୃହରେ, ବିଡ଼ାନାସୀ ପୋଷ୍ୟ ସନ୍ତାନ ଗୃହରେ ପାଳିତ ହେଇ ଆସୁଥିଲେ। ଏବଂ ଆମେ କର୍ଣ୍ଣାଟକର ଦୁଇ କପୁଲ, ସେ ରାହୁଲ ଆଇଜାକ୍ ଏବଂ ତାଙ୍କର ଧର୍ମପତ୍ନୀ ଆଞ୍ଜାଲି କୁଟୁଭିଲା, ସେ ବାଙ୍ଗାଲୋର କର୍ଣ୍ଣାଟକର, ସେମାନେ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ଯେଉଁଟା ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2021 ଏବଂ ଆଡପ୍ସନ୍ ରେଗୁଲେସନ୍ 2022ର ସମସ୍ତ ନିୟମକୁ ଅନୁସରଣ କରି ସେମାନେ ଏ ପିଲାଙ୍କୁ ଗ୍ରହଣ କରିଥିଲେ ଏବଂ ପିଲାମାନେ ସେମାନଙ୍କ କେୟାରରେ, ଫୋଷ୍ଟର କେୟାରରେ ଥିଲେ। ବର୍ତ୍ତମାନ ଏବେ ଆମେ ଦେଖିଲେ ପିଲାମାନେ ପ୍ରାୟ ତାଙ୍କ ସହିତ କମ୍ଫର୍ଟେବୁଲ୍ ଅଛନ୍ତି। ସେମାନଙ୍କ ତାଙ୍କର ପ୍ରାୟ ପ୍ୟାରେଣ୍ଟ ହିସାବରେ ତାଙ୍କୁ ଆଡପ୍ଟ କରିଗଲେଣି। ତେଣୁ ଆଜି ନିୟମ ଅନୁସାରେ ତା'ର ସମ୍ପୂର୍ଣ୍ଣ ବିଧିବଦ୍ଧ ହସ୍ତାନ୍ତର ତାଙ୍କୁ କରାଗଲା ଏବଂ ଆଜିଠାରୁ ସେମାନେ ତାଙ୍କର ପ୍ୟାରେଣ୍ଟ, ସେ ପ୍ୟାରେଣ୍ଟ ତାଙ୍କର ପ୍ୟାରେଣ୍ଟାଲ ଏବଂ ସିଏ ତାଙ୍କର ପିଲା ହେଇ ଆଜିଠୁ ରହିବେ।
ବେଙ୍ଗାଲୁରୁରେ ରହୁଥିବା ଏହି ଦମ୍ପତି ରାହୁଲ ଆଇଜାକ୍ ଓ ଆଞ୍ଜେଲିନା 10 ବର୍ଷ ହେବ ବିବାହ ହେଲେଣି, କିନ୍ତୁ ସେମାନଙ୍କର କୌଣସି ପିଲାଛୁଆ ନାହାନ୍ତି। ବହୁ ଡାକ୍ତରୀ ଚିକିତ୍ସା ପରେ ସେଥିରେ ବିଫଳ ମଧ୍ୟ ହୋଇଛନ୍ତି। ଶେଷରେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଆବେଦନ କରିଥିଲେ ସେମାନେ। ଆଞ୍ଜେଲିନା କୁଟାଭିଲା ଫାର୍ମା କମ୍ପାନୀରେ କାମ କରୁଥିବା ବେଳେ ତାଙ୍କ ସ୍ୱାମୀ ରାହୁଲ ଏକ ସ୍କୁଲରେ କାମ କରନ୍ତି। ପିଲାପିଲି ନଥିବାରୁ ଉଭୟ ବେଶ ମନସ୍ତାପରେ ଥିଲେ। ସିପାଲିପା ମିଳିଯିବା ପରେ ସେମାନଙ୍କ ଅଭାବ ପୂରଣ କରିଦେଇଛନ୍ତି ଭଗବାନ। ଦୁଇ ଭଉଣୀ ଗୋଟିଏ ଘରେ ଏକାଠି ରହିବାର ସୌଭାଗ୍ୟ ମଧ୍ୟ ଈଶ୍ୱର ଦେଇଛନ୍ତି ବୋଲି ଏହି ଦମ୍ପତି କହିଛନ୍ତି।
अब बहुत अच्छा लग रहा है, दोनों बच्चे बहुत अच्छे हैं। तो हाँ, थोड़ा है ये रोती है, उसको थोड़ा सा भीड़ देखने से थोड़ा रोती है। बेटा, हाय बोलो बेटा।
सारा प्रोसेस यहाँ पे बहुत अच्छा था।
कारा में आप कब वो आप रजिस्टर किए थे?
हम लोग लास्ट ईयर रजिस्टर किए थे कारा में, 2022 जनवरी में। तो हम लोग को लगा कि 10 साल हो गया शादी को, तो हमको अभी अडॉप्ट करना चाहिए बच्चे को, तो इसलिए हम लोग ने अडॉप्शन के लिए सोचा यहाँ पे। और कारा का प्रोसेस बहुत अच्छा था।
बच्चे का कितना साल है बच्चे?
ये बच्चे का ये 4 साल की है।
4 साल।
हाँ, और वो 2.5 इयर्स की है।
आप कहाँ ले जाएंगे अब?
बैंगलोर।
बैंगलोर ले
हाँ, हम लोग बैंगलोर में रहते हैं।
It's like dream come true. तो हम लोग को दो लड़कियां ही चाहिए थी एंड बाय गॉड ग्रेस हमको दो बेटियां मिली। हम we are very happy and process was very smooth and people are very helpful over here in Odisha, definitely.
District administration के पॉइंट ऑफ व्यू कैसा आपको हेल्प मिला?
बहुत अच्छा है, मतलब इतना स्मूथ, क्योंकि मेरी एक सिस्टर ने भी अडॉप्ट किया है, बट they दूसरे स्टेट में गए थे, वहाँ इतना स्मूथ नहीं था, पर यहाँ पे बहुत अच्छे से हुआ, बहुत सपोर्ट बहुत अच्छा मिला एंड जिस तरह से उन्होंने मदद किया, बात किया, सब बहुत अच्छा है।
आपकी शादी को कितने साल हो गया, बच्चा नहीं था या?
तो हम लोग 2011 में शादी हुई थी हमारी। तो हम लोग बोल रहे थे कि और भी तो मेडिकल कर सकते हैं, लेकिन हमारे को मन था कि हमको एक बच्चा अडॉप्ट करना चाहिए, बाहर होगा नहीं होगा पता नहीं, पर ये हमको करना ही चाहिए, तो इसलिए हम लोग किए। इसकी नानी और दादी दोनों साथ में ही रहते हैं, तो देखभाल करने के लिए हमारे लिए और दो लोग हैं घर में, तो वो एक हमारे लिए बहुत अच्छा है।
कितने खुश हैं आप?
बहुत खुश हैं।
ସିପାକୁ ଏବେ 4 ବର୍ଷ ହୋଇଥିବା ବେଳେ ଲିପା ମାତ୍ର 2.5 ବର୍ଷର। ଦୁଇ ଶିଶୁ ଏହି ଦମ୍ପତିଙ୍କ ସହିତ ବେଶ୍ ଭଲ ଭାବରେ ମିଶି ସାରିଥିବାରୁ ପ୍ରଶାସନ ଶିଶୁ ଦୁହିଁଙ୍କୁ ଆଇନଗତ କାଗଜପତ୍ର କରିବା ପରେ ଏହି ଦମ୍ପତିଙ୍କୁ ହସ୍ତାନ୍ତର କରିଛି। ଆମେ ବି ପ୍ରାର୍ଥନା କରୁଛୁ, ସିପାଲିପା ଭବିଷ୍ୟତରେ ଉଚ୍ଚଶିକ୍ଷିତ ହୋଇ ଦେଶର ନାଁ ରଖନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।